ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ ଖାତା। କେହି ୟାକୁ ରଫ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲେ ଆକାଶରେ ହସେ ଜହ୍ନ, ଆଖି ମିଟିକା ମାରେ ତାରା, ବହେ ସୁଲୁସୁଲିଆ ବା। ଏବେ ତ ଭୋଦୁଅ ମାସ, ଆକାଶରେ ମେଘ, ଉଲ୍ଲସିତ ହୁଏ ଦେହ ମନ। ବୁଧବାର ହେଉ କି ରବିବାର, ସଞ୍ଜ ନଇଲେ କୋଠଘରୁ ଶୁଭେ ହୁଳହୁଳି, ଭାସି ଆସେ ବାଳଭୋଗର ବାସ୍ନା। ଏଇ ତ ଆମ ମାଟିର କଥା। ଏମିତି କଥା ନଥାକୁ ନେଇ ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଅଛନ୍ତି ଅଧ୍ୟାପକ ଗୋବିନ୍ଦ ଲେଙ୍କା, ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ, ଡକ୍ଟର ଗୀତାଞ୍ଜଳି ପଣ୍ଡା, କବି ତପନ ସ୍ୱାଇଁ। ଧନ୍ୟବାଦ।
ଧରତୀ ମାତା ସାଜେଇ ହୋଇ ନୂଆ ନୂଆ ଦିଶଛେ, ଦେଖ ନୂଆଖାଇ ଆସିଛେ, ଦେଖ ନୂଆଖାଇ ଆସିଛେ। ହଁ ଆଜ୍ଞା, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ ନୂଆଖାଇ ପର୍ବ। ଏହା ପଶ୍ଚିମ ଓଡ଼ିଶାର ଗଣପର୍ବ। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି କରାଯାଏ ନବାନ୍ନ। ଆସନ୍ତୁ ଶୁଣିବା ସେ ସମ୍ପର୍କରେ ଯାହା କହିଛନ୍ତି ଅଧ୍ୟାପକ ଗୋବିନ୍ଦ ଲେଙ୍କା।
ନୂଆଖାଇ ଜୁହାର। ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇ ଗଣେଶ ଚତୁର୍ଥୀ ପରଦିନ ସାଧାରଣତଃ ପଡ଼େ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ସେମାନେ ବହୁ ଦିନରୁ ନୂଆଖାଇ ପର୍ବ କେବେ ପାଳନ କରିବେ ତାହା ସ୍ଥିର କରିଥାନ୍ତି। ଏ ବର୍ଷ ନୂଆଖାଇ କରୋନା ସ୍ଥିତି ଯୋଗୁଁ ଆଉ ସାର୍ବଜନୀନ ଭାବେ ପାଳିତ ହେବ ନାହିଁ। ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାର ଭାଇ ବନ୍ଧୁ କୁଟୁମ୍ବମାନଙ୍କୁ ଆମେ ଦୁଃଖ ପ୍ରକାଶ କରି ସେମାନଙ୍କ ସମବେଦନା ଜ୍ଞାପନ କରୁଛୁ। ସେମାନେ ଅନଲାଇନରେ ଆଜି ତାଙ୍କର ପର୍ବ ପାଳନ କରିବେ ଏବଂ ସମଲେଇ ଏବଂ ଅନ୍ୟାନ୍ୟ ସ୍ଥାନରେ ମାଆମାନଙ୍କୁ ଯେଉଁ ପର୍ବର ଭୋଗ ବା ନୂଆ ନବାନ୍ନ ସମର୍ପଣ ହେବ, ସେଥିପାଇଁ ବିଧିରକ୍ଷାକୁ ସେମାନେ ସେଇଭଳି ନିଜ ନିଜ ଗୃହରେ ପାଳନ କରିବେ। ନୂଆଖାଇ ପର୍ବ ହେଉଛି ଆମ ସାଂସ୍କୃତିକ ବିରାଦରୀର ପରମ୍ପରାର ସେହି ପର୍ବ ଯାହା କୃଷିଭିତ୍ତିକ। କୃଷିଭିତ୍ତିକ ଏଇଥିପାଇଁ ଯେ କୃଷି ବା କୃଷକ ତା'ର ମୁଖ୍ୟ ଫସଲ ଧାନକୁ ପଶ୍ଚିମ ଓଡ଼ିଶାରେ ଆଜି କାଟି ଠାକୁରାଣୀଙ୍କ ପାଖରେ ନିବେଦନ କରେ ଏବଂ ନିବେଦନ କରିସାରିଲେ ସମସ୍ତେ ତାହା ଖାଇବା ଆରମ୍ଭ କରନ୍ତି। ତେଣୁ ଏହି ପର୍ବ ନୂଆଖାଇ ପର୍ବ ଭାବରେ ପଶ୍ଚିମ ଓଡ଼ିଶାରେ ସର୍ବତ୍ର ପାଳିତ ହୋଇଥାଏ। ଏହାକୁ ନୂଆଖାଇ ଭେଟ ଘାଟ ମଧ୍ୟ କହନ୍ତି। କେତେକ ଏହାକୁ ନୂଆଖାଇ ଜୁହାର ମଧ୍ୟ କହିଥାନ୍ତି। ପ୍ରତିବର୍ଷ ଭାଦ୍ର ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ଏହି ପର୍ବ ପାଳିତ ହୁଏ। ନୂଆଖାଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ଏକାଠି ମିଶି ଗୋଟିଏ ଗ୍ରାମରେ ଗୋଟିଏ ସ୍ଥାନରେ ମିଳିତ ହୋଇ ନୂଆ ଅନ୍ନକୁ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରିବେ, ତାପରେ ତାହାକୁ ଭୋଜନ କରିବେ। ନୂଆଖାଇ ପର୍ବ ପାଳନ ପାଇଁ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଓଡ଼ିଶାରେ ସେମାନେ ପ୍ରସ୍ତୁତିରେ ଲାଗିଯାଆନ୍ତି। ଗାଁର ମୁଖିଆ ସଭା ଡାକନ୍ତି। ପ୍ରତ୍ୟେକ ଘରର ମୁରବୀମାନେ ସେହି ସଭାରେ ଯୋଗ ଦିଅନ୍ତି। ଉକ୍ତ ସଭାରେ ନୂଆଖାଇ ପର୍ବ ପାଳନ ବିଷୟରେ ଆଲୋଚନା କରାଯାଏ। ବିଭିନ୍ନ ଏଇ ପାର୍ବଣ ବା ଏଇ ପର୍ବକୁ ପାଳନ କରିବା ସକାଶେ ଗୋଟିଏ ପରିବାରର ମୁଖ୍ୟ ବିଭିନ୍ନ ସ୍ଥାନରେ ଥିବା ସେମାନଙ୍କର ସନ୍ତାନଙ୍କୁ ଏଇଦିନ ଘରକୁ ଡାକନ୍ତି ଏବଂ ସ୍ୱତଃପ୍ରବୃତ୍ତ ହୋଇ ସେମାନେ ଏଇଦିନ ଘରକୁ ଆସି ସେମାନଙ୍କର ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ତାଙ୍କୁ ଜୁହାର ହୁଅନ୍ତି। ବିଭିନ୍ନ ପ୍ରକାର ପାର୍ବଣ ପ୍ରସ୍ତୁତି ଆରମ୍ଭ ହୋଇଯାଏ ଏବଂ ଏହାକୁ ସେମାନେ ପ୍ରତିପାଳନ କରନ୍ତି। ନୂଆଖାଇ ହେଉଛି ସେଇ ପର୍ବ ଯେଉଁ ସମୟରେ ସମସ୍ତେ ପରିବାରର ଲୋକ ଏକାଠି ହୁଅନ୍ତି ଏବଂ ଏହି ପର୍ବକୁ ସାମୂହିକ ଭାବେ ପାଳନ କରିଥାନ୍ତି। ଲୋକମାନଙ୍କର ସୁବିଧା ଅସୁବିଧା ଏବଂ ସହରର ଅଧିଷ୍ଠାତ୍ରୀ ଦେବୀଙ୍କ ନକ୍ଷତ୍ରକୁ ଅନୁଧ୍ୟାନ କରି ପଣ୍ଡିତ ଦିନ ନିର୍ଦ୍ଧାରଣ କରି ଗ୍ରାମବାସୀଙ୍କୁ ସୂଚନା ଦିଅନ୍ତି। ଏହାପରେ ଆରମ୍ଭ ହୁଏ ପ୍ରସ୍ତୁତି। ସାରା ପୁରପଲ୍ଲୀ ହୋଇଉଠେ ଉତ୍ସବମୁଖର। ବିଭିନ୍ନ ପ୍ରକାର ସାଜସଜ୍ଜା ସହ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମର ଆୟୋଜନରେ ଲାଗିପଡ଼ନ୍ତି ପଶ୍ଚିମ ଓଡ଼ିଶାବାସୀ। ଚିତା ଝୋଟି ରଙ୍ଗୀନ ଚିତ୍ରରେ ପୂର୍ଣ୍ଣ କରିଦିଅନ୍ତି ନିଜର ଗୃହକୁ। ନୂଆ ପତ୍ର ଏବଂ ନୂଆ ବସନ ଭୂଷଣରେ ସମସ୍ତେ ସଜ୍ଜିତ ହୋଇ ପରସ୍ପରକୁ ଅଭିବାଦନ ଜଣାନ୍ତି। ନୂଆଖାଇ ଯେ କେବଳ ପାରମ୍ପରିକ ପର୍ବ ସେ କଥା ନୁହେଁ, ଏହି ପର୍ବ ଭ୍ରାତୃଭାବ ଏବଂ ଏକତାର ପର୍ବ, ସୌହାର୍ଦ୍ଦ୍ୟ ଓ ମହାମିଳନର ପର୍ବ। କାରଣ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଅନ୍ତତଃ ବର୍ଷକୁ ଥରେ ନିର୍ଦ୍ଦିଷ୍ଟ ପର୍ବ ସମୟରେ ସମସ୍ତେ ଏକତ୍ର ହୁଅନ୍ତି। ଗ୍ରାମ ବା ସହରର ବ୍ୟକ୍ତିମାନଙ୍କ ମଧ୍ୟରେ ଯେତେ ମନୋମାଳିନ୍ୟ ମତାନ୍ତର ଥାଉନା କାହିଁକି, ଏହି ସମୟରେ ସବୁ ଭୁଲିଯାଇ ସମସ୍ତେ ଏକତାର ମନ୍ତ୍ରରେ ଏକାଠି ବାନ୍ଧି ହୋଇଯାଆନ୍ତି। ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ, ସାମନ୍ତଠାରୁ ସାଧାରଣ ମୂଲିଆ ପର୍ଯ୍ୟନ୍ତ, ଧନୀଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ଏକା ଦିନେ ପାଳନ କରନ୍ତି, ଯେଉଁଠିକି ଉଚ୍ଚ ନୀଚର ଭେଦଭାବ ନଥାଏ। ତେଣୁ ଏ ପର୍ବ ସାମ୍ୟବାଦର ଶିକ୍ଷା ମଧ୍ୟ ଦେଇଥାଏ। ଜୀବନ ଧାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ପର୍ବ କୃଷିଭିତ୍ତିକ ପର୍ବ ଏବଂ ଏହି ପର୍ବ କୃଷିଭିତ୍ତିକ ହେଇଥିବାରୁ ପୁଣି ଥରେ ପ୍ରମାଣିତ କରୁଛି ଯେ ଓଡ଼ିଶାର ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ହେଉଛି କୃଷିଭିତ୍ତିକ। ଆଜିର ଏଇ ନୂଆଖାଇ ପର୍ବରେ ସମସ୍ତଙ୍କୁ ଭେଟଘାଟ।
ଯାବତୀୟ ପର୍ବପର୍ବାଣୀ ଓଷାବ୍ରତ ନେଇ ଆସେ ଏହି ଭୋଦୁଅ ମାସ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ ଷଷ୍ଠୀ ସୋମନାଥ ବ୍ରତ। ଏହି ଓଷାର ମହିମା ସମ୍ପର୍କରେ ଏବଂ ମହତ୍ତ୍ୱ ସମ୍ପର୍କରେ ଆସନ୍ତୁ ଶୁଣିବା ଯାହା କହିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ।
ଦର୍ଶକ ବନ୍ଧୁ ନମସ୍କାର। ଗଣେଶ ପୂଜା ପରେ ବା ଗଣେଶ ଚତୁର୍ଥୀ ପରେ ଆମେ ଭାଦ୍ରବ ଶୁକ୍ଳପକ୍ଷ, ଭାଦ୍ରବ ମାସ ଶୁକ୍ଳପକ୍ଷରେ ଷଷ୍ଠୀ ଆଉ ଷଷ୍ଠୀ ଦିନ ଆମେ ଦୁଇଟା ପର୍ବକୁ ଆମେ ଦେଖିଥାଉ। ଗୋଟିଏ ହେଲା ଷଠି ଓଷା, ଅନ୍ୟଟି ହେଉଛି ସୋମନାଥ ବ୍ରତ। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଷଠି ଓଷା ପାଳନ କରାଯାଏ। ଷଷ୍ଠୀ ଦିନ ଷଷ୍ଠୀ ଦେବୀ ବା ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। ଷଷ୍ଠୀ ଦେବୀଙ୍କର ଷଷ୍ଠୀ ଦେବୀ ଦୁଛେଇ ନାମରେ ମଧ୍ୟ ପୂଜା ପାଆନ୍ତି। ଷଷ୍ଠୀ ଦେବୀ ହେଉଛନ୍ତି ସନ୍ତାନ ରକ୍ଷା ଦେବୀ। ଶିଶୁ ଜନ୍ମ ମାତ୍ରକେ ଷଷ୍ଠୀ ଦେବୀ ସେମାନଙ୍କର ଦାୟିତ୍ୱ ନେଉଥିବାରୁ ବିଶ୍ୱାସ କରାଯାଏ। ତେଣୁ ସନ୍ତାନ ଜନ୍ମ ମାତ୍ରକେ ଏନ୍ତୁଡ଼ିଶାଳରେ ଷଷ୍ଠୀ ଦେବୀଙ୍କର ପୂଜା ସହିତ କାନ୍ଥରେ ଷଠି ଘର ଅଙ୍କାଯାଇ ପୂଜା ଅର୍ଚ୍ଚନା କରାଯାଏ। ଏପରିକି ପରିବାରରେ ସନ୍ତାନମାନଙ୍କର ଜନ୍ମତିଥିର ଷଷ୍ଠୀ ଦେବୀମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ।
ଏହା ବ୍ୟତୀତ ଘରର ସମସ୍ତ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଘରର ମାଆମାନେ ଷଠି ବ୍ରତ ଓ ଷଠି ପୂଜା ପାଳନ କରିଥାନ୍ତି। ସାମ୍ପ୍ରତିକ ଯୁଗରେ କିଛି କିଛି ଘରେ ଅଛି ଏବଂ ଆଜିକାଲି ତ ତାହା ନାହିଁ କହିଲେ ଚଳେ। ସୂତିକା ଗୃହ ତ ନାହିଁ, ପୂଜା ଆସିବ କେଉଁଠୁ? ଶିଶୁମାନଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଏଇ ଷଠି ଦେବୀ। ଏଇଟା ହିଁ ବିଶ୍ୱାସ ଥିଲା। ଗୃହର ସନ୍ତାନ ସନ୍ତତିମାନଙ୍କର ଦୀର୍ଘ ଜୀବନ କାମନା କରି, ସୁସ୍ଥ ଜୀବନ କାମନା କରି ଷଠି ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ପ୍ରାର୍ଥନା କରାଯାଏ। ଓଁ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସୂତିକା ଗୃହସାୟିନୀ ପୂଜିତା ପରାୟା ଭକ୍ତ୍ୟା ଦୀର୍ଘମାୟୁ ପ୍ରଯଚ୍ଛମେ। ଏଇଭଳି ଭାବରେ ଯାହା ଆଜି ନାହିଁ କହିଲେ ଚଳେ। ଷଠି ପୂଜା ହେଉନାହିଁ, ଷଠି ଦେବୀଙ୍କର ଅଙ୍କା କାନ୍ଥରେ ଆଉ ଅଙ୍କା ହେଉନାହିଁ, ତାର କଉଡ଼ି ଦିଆ ହେଇକି ଅଙ୍କା ଯାଇଥାଏ। ଏଇ ମାସରେ ମଧ୍ୟ ସୋମନାଥ ବ୍ରତ ପଡ଼େ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ମଧ୍ୟ ସୋମନାଥ ବ୍ରତ ପାଳନ କରାଯାଏ। ଏହି ବ୍ରତ ମହାଦେବ ସୋମନାଥଙ୍କ ବ୍ରତ ରୂପେ ପରିଚିତ। ବ୍ରତ ଦିନ ପ୍ରାତଃକାଳରେ ବ୍ରତୀମାନେ ସ୍ନାନାଦି ନିତ୍ୟକର୍ମ ସମାପନ କରି ନିଜ ନିଜ ଗୃହରେ ବା ଦେବାଳୟରେ ସୋମନାଥଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କଳସ ସ୍ଥାପନ କରି ଶୁଦ୍ଧ ଆସନରେ ସୁନା ରୂପା ପ୍ରତିମା ରଖି ସୋମନାଥଙ୍କୁ ସ୍ଥାପନ କରାଯାଏ। ବ୍ରାହ୍ମଣ ଦ୍ୱାରା ବ୍ରତ ପୂଜା ଅନୁଷ୍ଠିତ ହୁଏ। ପୂଜାସ୍ଥଳୀର ପୂର୍ବରେ ବରୁଣ କଳସ ସହିତ ଆଗ୍ନେୟାଦି ଚାରିକୋଣରେ ଚାରୋଟି କଳସ ସ୍ଥାପନ କରି ଚାରିପାଖରେ ବସ୍ତ୍ର ଆବରଣ ଦେଇ ଉପରେ ଚାନ୍ଦୁଆ ବନ୍ଧା ହେଇଥାଏ। ଷୋଡ଼ଶ ଉପଚାରରେ ପୂଜାକର୍ମ କରାଯାଏ। ପ୍ରଥମରେ ବ୍ରତୀ ବ୍ରତ ସଂକଳ୍ପ କରେ। ପୂଜା ପାଇଁ 10 କେରା ଦୁବ, 10 ବର୍ଣ୍ଣର ଫୁଲ ଏବଂ 10ଟି ପାଣି କଖାରୁ ଫୁଲ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। 10 ଖିଅ ଲାଲ ରଙ୍ଗ ସୂତାର ବ୍ରତ ପ୍ରସ୍ତୁତ କରି ଶିବନାମ ଉଚ୍ଚାରଣ ପୂର୍ବକ 10 ଗଣ୍ଠି ପକାଇ ପୂଜାସ୍ଥଳରେ ରଖାଯାଏ। ପୂଜା ପରେ ବ୍ରତୀ ହାତରେ ବ୍ରତ ଧାରଣ କରିଥାଏ। ଏହି ପୂଜା 10 ଗୋଟି ଘିଅ ମଣ୍ଡା ଭୋଗ କରାଯାଏ। ଭାଦ୍ରବ ଶୁକ୍ଳପକ୍ଷରେ ଆରମ୍ଭ ହୋଇଥିବା ଏହି ସୋମନାଥ ବ୍ରତ ଆଶ୍ୱିନ ଶୁକ୍ଳ ଦଶମୀ ଅର୍ଥାତ୍ ଦଶହରା ଦିନ ବିସର୍ଜନ ମଧ୍ୟ କରାଯାଇଥାଏ। ବିସର୍ଜନ ପୂଜା ହୁଏ। ଏହିପରି 10 ବର୍ଷ ବ୍ରତ ପାଳନ ପୂର୍ବକ ଦଶମ ବର୍ଷ ବ୍ରତ ଉଜୁଆଁ ହୁଏ। ବ୍ରତ ପୂଜା ପରେ ବ୍ରାହ୍ମଣ ସୋମନାଥ ବ୍ରତ ମାହାତ୍ମ୍ୟ କଥା କହି ପଢ଼ି ଶୁଣେଇଥାନ୍ତି। ଏହାର ବ୍ରତର ମାହାତ୍ମ୍ୟ ତାଙ୍କ ପଛରେ ଗୋଟେ ଗପ ମଧ୍ୟ ରହିଛି। ସୋମନାଥ ବ୍ରତ ମାହାତ୍ମ୍ୟରେ କୁହାଯାଇଛି ଯେ ଏହି ବ୍ରତ ପାଳନ କଲେ ମନୁଷ୍ୟର ସମସ୍ତ ମନୋରଥ ସିଦ୍ଧ ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ପରେ ଶିବଲୋକ ପ୍ରାପ୍ତି ହୁଏ। ଧନ୍ୟବାଦ।
ଅଧ୍ୟାପିକା ହେଲେ ମଧ୍ୟ ସେ ଜଣେ ସୁଗୃହିଣୀ। ଭୁଲନ୍ତି ନାହିଁ କରିବାକୁ ଓଷା, ବ୍ରତ, ପର୍ବପର୍ବାଣୀ। ପାଠ କରନ୍ତି ପୁରାଣ, ପୋଥି, ଗୀତା, ଭାଗବତ। ସେ ହେଉଛନ୍ତି ଡକ୍ଟର ଗୀତାଞ୍ଜଳି ପଣ୍ଡା। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ବାଲି ତୃତୀୟା ଓଷା ବହି ପାଠ ଏବଂ ତାର ମହତ୍ତ୍ୱ।
ସଙ୍ଗୀତ କରି ମଦିୟ ମନ୍ଦିରେ ସ୍ଥାପିନ ଲିଙ୍ଗ ପୂଜିବ ପାର୍ବତୀ ଶଙ୍କରେ। ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନୈବେଦ୍ୟ ସ୍ଥାପିନ ଲିଙ୍ଗ ପୂଜିବ ପାର୍ବତୀ ଶୁଦ୍ଧ ଚିତ୍ତେ ପୂଜାରେ ମନ୍ତ୍ର ଉଚ୍ଚାରିବ। ସର୍ବମଙ୍ଗଳା ସହିତ ଶିବଙ୍କୁ ପ୍ରଣାମ, ଶିବେ ସର୍ବଦାତ୍ରୀ ଶିବ ରୂପେ ନମୋ ନମଃ। ଭବସାଗରେ ପଡ଼ି ମୁଁ କରୁଛି ଦଇନି, ପ୍ରସନ୍ନ ସୌଭାଗ୍ୟ ଦିଅ ହେ ସିଂହବାହିନୀ। ଭୋ ଦେବୀ ଏମନ୍ତେ ପୂଜି ଈଶ୍ୱର ପାର୍ବତୀ ଭକ୍ତିରେ ଶୁଣିବ କଥା ହୋଇ ଏକମତି। ପାଠକ ଦ୍ୱିଜକୁ ଦେବ ବହୁବିଧ ଦାନ, ଧନରତ୍ନ ଧେନୁ ସୁନା ବର ଆସନ। ସର୍ବକାମ ପ୍ରଦ ବ୍ରତ କରେ ଯେଉଁ ନାରୀ, ନିଃସନ୍ଦେହ ସାତ ଜନ୍ମେ ପାପ ହୋଏ ପାରି। ବା ତୃତୀୟାରେ ଯେଉଁ ନାରୀ ଆହାର କରଇ, ସାତ ଜନ୍ମ ଯାଏ ଦୁଃଖ ବୈଧବ୍ୟ ଲଭଇ। ଦରିଦ୍ର ହତଭାଗିନୀ ଦୁଃଖ ପୁତ୍ର ଶୋକେ, ଉପବାସ ବିନା ନାରୀ ନଡ଼ଇ ପଡ଼ଇ ନରକେ। ଇହଲୋକେ ଘୋର କଷ୍ଟ ଲଭଇ କାମିନୀ, ନ କର ସନ୍ଦେହ ଏଥି ଏମନ୍ତ ଭଗିନୀ। ଧେନୁ ମୃତ୍ତିକା ଭାଜନ ସୁନା ପାତ୍ର ମାନ ବିପ୍ରେ ଦେଇ ଅନନ୍ତର କରିବ ପାରଣ। ଏମନ୍ତ ବିଧାନେ ଯେଉଁ ନାରୀ କରେ ବ୍ରତ, ଲଭିବ ନିଶ୍ଚୟ ସେ ମୋର ସମାନର କାନ୍ତ। ବିନାଶ କାଳେ ସେ ନାରୀ ମୋ ରୂପ ପାଇ, ସମାନ ରୂପେ ସାଯୁଜ୍ୟ ମୁକ୍ତି ଲଭଇ। ତୀଜ ବ୍ରତ କଥା ବା ଗୀତ ସମାପନ, ସଦା ଶିବ ଶ୍ରୀ ଚରଣେ ସମର୍ପଣ। ଇତି ଶ୍ରୀ ବାଲି ତୃତୀୟା ବ୍ରତ ବା ତୀଜ ବ୍ରତ କଥା ସମ୍ପୂର୍ଣ୍ଣ।
ଆଚ୍ଛା ମ୍ୟାଡ଼ାମ, ଆପଣ ଆଜି କେଉଁ ବ୍ରତ ପାଳନ କରୁଛନ୍ତି?
ବାଲି ତୃତୀୟା ବ୍ରତ ବା ଗୌରୀ ବ୍ରତ। ଏହା ଶିବଙ୍କ ପତ୍ନୀ ଗୌରୀ ପାଳନ କରିଥିବାରୁ ଏହାକୁ ଗୌରୀ ବ୍ରତ ବୋଲି କୁହାଯାଏ।
ଏହା କେବେ ପାଳନ କରାଯାଏ?
ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ।
ଏହା କେଉଁ ଧର୍ମର ବ୍ରତ ବୋଲି କୁହାଯାଏ?
ଏହା ଶୈବ ଧର୍ମର ଅନ୍ତର୍ଗତ।
କାହିଁକି?
ଶିବଙ୍କର ପତ୍ନୀ ଥିଲେ ଗୌରୀ। ସେ ଯେହେତୁ ଶିବଙ୍କୁ ପାଇବା ପାଇଁ ଏହି ବ୍ରତ କରିଥିଲେ, ସେଥିପାଇଁ ଏହାକୁ ଶୈବ ଧର୍ମର ବ୍ରତ ବୋଲି କୁହାଯାଏ।
ଏଥିରେ ଯେଉଁ ବାଲୁକା ଲିଙ୍ଗ ପୂଜା ହୁଏ,
ବାଲୁକା ନିର୍ମିତ ଲିଙ୍ଗକୁ ପୂଜା କରିଥିଲେ ପାର୍ବତୀ ଏବଂ ଏହି ଓଷାରେ ଓଷେଇତୀମାନେ ଦଳ ଦଳ ହେଇକି ବାଲୁକାରେ ସିଂହ ଯେଉଁ ଶିବଲିଙ୍ଗ ତିଆରି କରି ସେମାନେ ପୂଜା କରନ୍ତି।
ଏହି ପୂଜାର ବିଧି କ'ଣ ରହିଛି?
ଏହି ପୂଜାରେ ପ୍ରଥମେ ସେମାନେ ବାଲୁକାରେ ନିର୍ମିତ ଶିବଲିଙ୍ଗକୁ ପୂଜା କରିବେ ଏବଂ ବିଭିନ୍ନ ପ୍ରକାର ଫଳ ନୈବେଦ୍ୟ ଆକାରରେ ଦେଇକି ପୂଜା କରିବେ ଏବଂ ଶେଷରେ ଏଇଟା ମୁଖ୍ୟତଃ ନାରୀମାନେ ନିର୍ଜଳା ବା କାଷ୍ଠା ରହିକି ଉପବାସ କରନ୍ତି। କାହିଁକି ନା ତାଙ୍କର ଭବିଷ୍ୟତ କାମନା କରନ୍ତି ଏବଂ ସ୍ୱାମୀ ସନ୍ତାନମାନଙ୍କର ମଙ୍ଗଳ ପାଇଁ ଏହି ବ୍ରତ କରିଥାନ୍ତି।
ଆଚ୍ଛା, ଠିକ୍ ଅଛି। ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜି ସମାଜରେ ଯେଉଁ କରୋନା ସମୟ ଚାଲିଛି, ଏହି କରୋନା ସମୟରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଦଳ ଦଳ ନ ହୋଇ ବାହାରକୁ ନ ଯାଇ ଘରେ ଏହି ବ୍ରତ ନିଷ୍ଠାର ସହ ପାଳନ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମାଜର ମଧ୍ୟ ମଙ୍ଗଳ ହେବ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଝରଣାର କୁଳୁକୁଳୁ ନାଦରୁ ତ କେବେ ଫୁଲବଣର ମହମହ ବାସ୍ନାରୁ, କେବେ ପ୍ରଜାପତିର ରଙ୍ଗୀନ ଡେଣାରୁ ତ ପୁଣି କେବେ ଇନ୍ଦ୍ରଧନୁର ସାତ ରଙ୍ଗରୁ କବିଟିଏ ସାଉଁଟି ପାରେ କବିତା। ସେମିତି ଏକ କବି ହେଉଛନ୍ତି ତପନ ସ୍ୱାଇଁ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ମୋର ଆଜି କବିତାର ଶୀର୍ଷକ ଏଇ ମନ ନଈ ତୁଠ। ପ୍ରେମ ନୁହେଁ ଏକ ଜଳି ଲିଭିଥିବା ମଶାଣି ଜୁଇର କାଠ। ପ୍ରେମ ନୁହେଁ ଏକ ଜଳି ଲିଭିଥିବା ମଶାଣି ଜୁଇର କାଠ। ସ୍ମୃତି ନୁହେଁ କେବେ ପାସୋରା ବହିର ମନେ ପଡ଼ୁଥିବା ପାଠ। ପ୍ରେମ ସିନା ରାତି ଜହ୍ନ ଜୋଛନାରେ ଆନମନା ହୁଏ ନୀତି। ପ୍ରେମ ସିନା ରାତି ଜହ୍ନ ଜୋଛନାରେ ଆନମନା ହୁଏ ନୀତି। ସ୍ମୃତି ଅତୀତର ଚିରା କାଗଜକୁ ଖୋଜି ଯୋଡ଼ୁଥାଏ ପ୍ରୀତି। ମନ ଚଲାବାଟେ ସ୍ମୃତି ହାତ ଧରି ପ୍ରେମ ଚାଲୁଥାଏ ବାଟ। ପ୍ରେମ ନୁହେଁ ଏକ ଜଳି ଲିଭିଥିବା ମଶାଣି ଜୁଇର କାଠ। ସ୍ମୃତି ନୁହେଁ କେବେ ପାସୋରା ବହିର ମନେ ପଡ଼ୁଥିବା ପାଠ। ସ୍ମୃତି ଆଉ ପ୍ରେମ ବହିଯାଉଥିବା ଝରଣାର ଦୁଇ ଧାର। ସ୍ମୃତି ଆଉ ପ୍ରେମ ବହିଯାଉଥିବା ଝରଣାର ଦୁଇ ଧାର। କେବେ କୁଳୁ କୁଳୁ ନୀଳ ଜଳରାଶି, କେବେ ପୁଣି ସ୍ଥିର ଶାନ୍ତ। ତଥାପି କାହିଁକି ନିର୍ଜନ ଲାଗେ ଏଇ ମନ ନଈ ତୁଠ। ପ୍ରେମ ନୁହେଁ ଏକ ଜଳି ଲିଭିଥିବା ମଶାଣି ଜୁଇର କାଠ। ସ୍ମୃତି ନୁହେଁ କେବେ ପାସୋରା ବହିର ମନେ ପଡ଼ୁଥିବା ପାଠ, ମନେ ପଡ଼ୁଥିବା ପାଠ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା